ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳ 6ଟା ହେଲାଣି, ଗୁଡ଼୍ ମର୍ଣ୍ଣିଂ। ତ ଦେଖୁଥିବେ ପାଗ ବି କେମିତି ଟିକେ ମେଘ ମେଘ କରିଛି, ପୁରା ସଫାଇ ପାଗ କରିନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବିତା ଏଠି ପରଟା ବନାଉଛନ୍ତି। ଏ ତାୱା ବସିଛି ଦେଖୁଛୁ ଗ୍ୟାସରେ, ଏଠି ପରଟା ବନାଉଛନ୍ତି। ପରଟା ହେଇସାରିଲେ ପୁଣି ଆମେ ଖାଇବୁ। ସକାଳୁ ସକାଳୁ ସେମାନେ ବହୁତ ମେହନତ କରୁଛନ୍ତି, କାହିଁକି ନା ତାଙ୍କ ଘର ଝାଡ଼ୁ ଝୁଡ଼ା ସଫାସଫି କରିକି ତାପରେ ସେମାନେ ପରଟା ବନାଉଛନ୍ତି। ଚାଲନ୍ତୁ ଦେଖିବା, ଏପଟେ ନନ୍ଦିନୀ, ନୀଲୁ କୁଆଡ଼େ ଗଲେ? ନନ୍ଦିନୀ ତା ପାଠ ପଢ଼ୁଛି। ନୀଲୁ କୁଆଡ଼େ ଗଲା? ନୀଲୁ ନାଇଁ, ନୀଲୁ ଦେଖିବା ଏପଟେ ଲୁଚିଛି କି? ହଁ, ଏଇଟା ନୀଲୁ ଲୁଚିଛି। ତ ସେ ବ୍ରସ୍ କରିବାକୁ ଡରୁଛି ନୀଲୁ, ସେ ଲୁଚିଛି ପାଠ ପଢ଼ତେ ବି। ତୁ ଲୁଚି ଦେଇଛୁ? ଏଇଠି ବସିଛି ନୀଲୁ ଲୁଚିକି ତା ନାନୀ ପଛଆଡ଼େ। ମା ବସିଛି। ଦେଖୁଥିବେ, ଆକାଶରେ ପୁରା ବାଦଲ ଢାଙ୍କି ରଖିଛି। ବର୍ଷା ପାଣିରେ ଆମ ବାହାରଟି ବି କାଦୁଅ ହେଇଯାଇଛି।
କିସ ଖାଉଛୁ?
ନୀଲୁଟି ନାସ୍ତା କରିବାକୁ ବସି ପଡ଼ିଲା, ଦେଖୁଥିବେ ପରଟା ଧରି।
ପରଟା ଖାଉଛୁ? ହଁ।
ପାଠ ପଢିବି।
ହଁ, ପରଟା ଖାଇକି ପାଠ ପଢିବୁ, ଆଉ କିସ କରିବୁ?
କି କି ଶିଖିଲୁଣି କହିଦେ।
ଅ
ହଁ, ପାଠ ପଢ। ହଁ। ନନ୍ଦିନୀ ଏବେ ସ୍କୁଲ ଯିବ, ସେ ବାହାରିଲାଣି। ଆଉ ଏଠି ସବିତା ବସିଛନ୍ତି ମୋବାଇଲ କେଞ୍ଚି ହେଇ।
ଏଇଟା ନୀଲୁ। ନୀଲୁ ଖାଲି ଇଆଡ଼େ ସିଆଡ଼େ ହେଉଛି। ଏଇ ଯେଉଁ ପାଉଚ ଦେଖୁଛନ୍ତି, ଏଇଟା ହେଉଛି ଆମ ନୂଆ ଘର। ତ ଏଇଠି ପାଇପ୍ ଲାଗିଛି, ପାଇପ୍ରୁ ଏଠୁ ପାଣି ନିଆ ନୁଇ ଚାଲିଛି। ସବିତା ପାଣି ନେଉଛନ୍ତି।
ଘରେ ଜାଗା ନାହିଁ, ତ ସେଥିପାଇଁ ସିଲିଣ୍ଡର ରାସ୍ତା ରଖାଯାଇଛି। ଦେଖୁଛ, ତଳେ ଗୋଟେ ଆଉ ଉପରେ ଗୋଟେ ରଖାହେଇଛି। ଇଏ ଆମର ତଳକୁ ଯିବା ସିଢ଼ି ଅଛି, ମାନେ ଏଟା ଟିକେ ଗାଢ଼ ଅଛି, ତ ସେଥିପାଇଁ ସିଢ଼ିରେ ବନା ହେଇଛି। ସେଟା ଉପରେ ଅଛି, ଦେଖୁଥିବେ। ଆଉ ନୀଲୁ ଏଠି ବସିକି ଖେଳୁଛି, ପାଟି କରୁଛି ବିଲେଇ, ପାଟି କରୁଛି ବିଲେଇ, ପାଟି କରୁଛି। ସବିତା ଏଠି ଆଳୁ ଭାଜୁଛନ୍ତି, ପାଣି ଏବେ ରଖୁଛନ୍ତି। ତ ସମସ୍ତଙ୍କ ଗାଁରେ ଜାଣିଥିବେ, ମାସକୁ ଥରେ କଣ୍ଟ୍ରୋଲ ଚାଉଳ ଦିଆଯାଏ। ତ ଆମେ ବି କଣ୍ଟ୍ରୋଲ ଚାଉଳ ଲାଗି ଆସିଛୁ। ତ ଦେଖୁଛନ୍ତି କେତେ ଲୋକ ଅଛନ୍ତି। ବର୍ଷା ଟିକେ ଟିକେ ପଡ଼ୁଛି ବି। ଆଉ ପିଲାମାନେ ବର୍ଷାରେ ଦେଖୁଛନ୍ତି କେମିତି ସ୍କୁଲ ଯାଉଛନ୍ତି, ତଥାପି ସେମାନେ ମାନୁନାହାନ୍ତି। ତ ବର୍ଷା ବି ଜୋର ପଡ଼ୁଛି। ଆମେ ଏଇଠି ଟିକେ ଛିଡ଼ା ହେଇଛୁ, ବର୍ଷା ହେଲା ପରେ ବର୍ଷା ସାରିଲେ ଯିବୁ। ଏଇ ପିଲାମାନେ ସବୁ ଛତା ଧରିକି ଯାଉଛନ୍ତି। ବର୍ଷା ସାରିଲା ଟିକେ ଆମେ ପଳେଇ ଆସୁଛୁ। ଏବେ ମୁଁ ବି ଆଉ ଥରେ ପୁଣି ବର୍ଷା ହେଉଛି, ଟିକେ ଛିଡ଼ା ହେଇଛି। ବର୍ଷା ସାଉଣ୍ଡ ଶୁଣନ୍ତୁ। ଆମ ଗାଁର ଯାଉଛନ୍ତି ବୋଲବମ୍ ଖିଚିଂ। ତ ଦେଖୁଥିବେ, ଇଏ ସବୁ ଲାଇନରେ ଠିଆ ହେଇଛନ୍ତି ସବୁ ପିଲାମାନେ ବୋଲବମ୍ ଡ୍ରେସ୍ ପିନ୍ଧି। ଏଇଟା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଇଠୁ ଯିବେ ଚାଲି ଚାଲି ଖିଚିଂ। ସମସ୍ତେ ଏକାଠି ହେଇ ସାରିଲା ପରେ ଯିବେ, କାହିଁକି ନା ଅଲଗା ଅଲଗା ଗଲେ କିଛି ବି ଅସୁବିଧା ବି ହେଇପାରେ କାହାର ବି। ତ ସେଥିପାଇଁ ସମସ୍ତେ ଏକା ସାଙ୍ଗରେ ଯିବେ, ଗାଇଡ଼ କରତେ ପିଲା ରହିବେ। ଯାଉଛନ୍ତି, ଦେଖୁଥିବେ ବହୁତ ଗୁଡ଼ାଏ ପିଲା। ଆଉ ଆଜି ଗୋଟେ ସୋମବାର, ତ ଆଗକୁ ଆଉ ଗୋଟେ ସୋମବାର ଅଛି, ଲାଷ୍ଟ ସୋମବାର, ତ ବୋଲବମ୍ ଶେଷ ହେବ। ତ ସବୁ ସେ ବୋଲବମ୍ ଦେଖୁଛନ୍ତି, ବୋଲବମ୍ ଭକ୍ତ ଗୁଡ଼ା ସବୁ ଯାଉଛନ୍ତି। ସମସ୍ତେ ଶିବଙ୍କର ଭକ୍ତ ଥିବେ ତ କମେଣ୍ଟରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।